ସୁନ୍ଦର କି ଅଛି ଆଜ୍ଞା? ତାର ରମଣୀ କି ଅଛି? ତାଠୁ ନମନୀୟ କି ଅଛି?
ନା।
ନା ସ୍ପୃହଣୀୟ ବନ୍ଦନୀୟ ହବାକୁ ଆଉ କିଏ ତାଠୁ ଅଧିକ ଅଛି? ହେ ପଣ୍ଡିତ ମଣ୍ଡଳୀ, ଭଗବାନଙ୍କର ଯୋଉ ଅଙ୍ଗକୁ ଚାହିଁବେ ସବୁ ଅଙ୍ଗ ଗୋଟେ ଗୋଟେ ପଦ୍ମ।
କେତେ ପଦ୍ମ ତା ଦେଇ।
ହେ ପଣ୍ଡିତ ମଣ୍ଡଳୀ, ବହିନା ହଉଛି ସଂସ୍କୃତ ଭାଗବତ ଭଗବାନ ବ୍ୟାସ।
କହନ୍ତୁ।
କହିଲା କରଦୟ ନେତ୍ରଦୟ ପାଦଦୟ ତଥୈବ ଚ।
ହଁ।
କହିଲା ନାଭିନେକ ମାସ୍ୟକେ ଚ କମଳସ୍ତୁ ପ୍ରକୃତିତା।
ତାହା।
କହିଲା ଗାତ୍ର ସରୋବର ମଧ୍ୟେ ସୌନ୍ଦର୍ଯ୍ୟ କଦର୍ମା ତତ୍ରାହୁ।
ରାହ।
ଐଶ୍ୱର୍ଯ୍ୟ ଜଳସଭତେ ବ୍ରଜ ବୃନ୍ଦାବନେଶ୍ୱର। ଭଗବାନଙ୍କ କୋଉ ଅଙ୍ଗ ପଦ୍ମ ବୋଲି ଆଜ୍ଞା ଦେଖନ୍ତୁ ଦେଖିବା।
ଏ ରହ ମାଡ଼
କରଦୟ ମାନେ ଦିଟା ହସ୍ତ ହେଲା ପ୍ରଭୁର ଯୋଡ଼ିଏ ପଦ୍ମ।
ଯୋଡ଼ିଏ ହାତ ପ୍ରଭୁର ଦିଟା ପଦ୍ମ।
ଆଜ୍ଞା ପାଦ ହେଲା ଯୋଡ଼ିଏ ପଦ୍ମ।
ଚାରି।
ନେତ୍ର ହେଲା ଦିଟା ପଦ୍ମ।
ଛଅ।
ନାଭି ଗୋଟାଏ ପଦ୍ମ।
ସାତ।
ମୁଖକୁ ମିଶିଲେ ଆଠଟା ପଦ୍ମ।
ଆମେ ଯେତେ ଲୋକ ଅଛୁ ସଂସାରରେ, ପ୍ରାତାଞ୍ଜଳି ଯୋଗ ଦର୍ଶନ କହେ, ଆମ ସମସ୍ତଙ୍କ ଦେହରେ ଛଅ ଜାଗାରେ ଛଅଟା ପଦ୍ମ।
ହଁ, କଣ କହିଲେ? ହଁ, ଆଚ୍ଛା, ଆମର କିନ୍ତୁ ଛଅଟା ଚକ୍ରରେ ଅନେକ ପଦ୍ମର ପାଖୁଡ଼ା ବିଶିଷ୍ଟ ସଂଖ୍ୟା ଅଛି।
ଆଧାରେ ଲିଙ୍ଗ ଲାଭ
ଆଧାର ଚକ୍ର, ଲିଙ୍ଗ ଚକ୍ର, ନାଭି ଚକ୍ର,
ଲାଭ କଣ୍ଠ ହୃଦୟ,
ହୃଦ ଚକ୍ର, କଣ୍ଠ ଚକ୍ର, ଲଲାଟ ଚକ୍ରକୁ ମିଶିଲି ଛଅଟା ଚକ୍ର।
ଆଚ୍ଛା, ନାଭି ଲିଙ୍ଗ ଲାଭ ତଦୁପର ହୃଦୟ କଣ୍ଠ ଦେଶେ ଲଲାଟେ।
ଆଚ୍ଛା, ଆମେ ଛଅଟା ଚକ୍ର ଆମ ଦେହରେ ଆମେ ଜାଣିଛେ, ତା ମଧ୍ୟରେ ଅନେକ ପଦ୍ମର ପାଖୁଡ଼ା ମଧ୍ୟ ଅଛି।
ଅଛି।
ପ୍ରାତାଞ୍ଜଳି ଯୋଗ ଦର୍ଶନ ଶାସ୍ତ୍ର କହିଲେ, ଆଧାରେ ବିଘ୍ନ ରାଜେନ୍ଦ୍ର ଇନ୍ଦ୍ରିୟ ମକର ଧ୍ୱଜ,
କହିଲେ
ଯାହା।
ନାଭ ପ୍ରଜାପତି ଶୈବ ହୃଦୟସୁ ଜନାର୍ଦ୍ଦନ, କଣ୍ଠେ ନୀଳକଣ୍ଠେ ଶୈବ ଭୂମଦେଶୁ ଜନାର୍ଦ୍ଦନ, ଏତେ ସର୍ବାଣୀ ଦେବତା ତିଷ୍ଠନ୍ତି ଦେହ ମନ୍ଦିରେ।
ନହା। ନହା। ଓ।
ପଣ୍ଡିତେ ଛଅଟା ଚକ୍ରରେ ଦେବୀ ଦେବତା ଦେଖନ୍ତୁ କିଏ।
ଆମେ ଭିତରେ
ଆଧାରେ ବିଘ୍ନ ରାଜେନ୍ଦ୍ର କହିଲେ ଆଧାର ଚକ୍ରରେ ରହିଲେ ଗଣେଶ ବକ୍ରତୁଣ୍ଡି।
ବକ୍ରତୁଣ୍ଡି।
ଶାସ୍ତ୍ର ପଣ୍ଡିତେ କହୁଛନ୍ତି, କହିଲେ ଆଧାରେ ବକ୍ର ଶକ୍ତି ଯ ଗଣେଶ ମୂଷିକ ବାହାନେ, ଲିଙ୍ଗେ ଶକ୍ତିରତି ମାତା ବାହାନ ଡାହୁକ ତତଃ, ନାଭିଚ ସାବିତ୍ରୀ ବ୍ରହ୍ମା ହଂସାସନେ ବିରାଜିତ, ଲକ୍ଷ୍ମୀ ନାରାୟଣ ହୃଦୟ ବାହନ ଗରୁଡ଼ ପକ୍ଷୀ, ପାର୍ବତୀ ଈଶ୍ୱର କଣ୍ଠେ ବାହନ ବୃଷଭ ସଦା, ଭବେ ନଦୀ ନିରାକାର ବାହନ ମୟୂରାକୃତି।
ନେହେ। ତହ। ତହ। ହି। ବାହା। ଓ।
ଆଧାର ଚକ୍ରରେ ଗଣେଶ ବକ୍ରତୁଣ୍ଡି ବାହନ ମୂଷିକ, ରଙ୍ଗ ହେଲା ପଣ୍ଡିତେ ଅରୁଣ ବର୍ଣ୍ଣ, ପଦ୍ମର ପାଖୁଡ଼ା ବିଶିଷ୍ଟ ହଉଛି ଚାରି।
ଆସିଲା ଲିଙ୍ଗ ଚକ୍ର।
ଚାରି।
ରତି କନ୍ଦର୍ପ ବାହନ ହେଲେ ଡାହୁକ, ରଙ୍ଗ ହେଲା ପଣ୍ଡିତେ ବିଦ୍ୟୁତ ବର୍ଣ୍ଣ, ପଦ୍ମର ପାଖୁଡ଼ା ବିଶିଷ୍ଟ ଛଅ।
ଡାହୁକ। ବର୍ଣ୍ଣ। 6 4 10 ଆସିଲା ନାଭି।
ନାଭି ଚକ୍ର ଆସିଲା ବ୍ରହ୍ମା ସାବିତ୍ରୀ ବାହନ ହେଲେ ହଂସ, ରଙ୍ଗ ହେଲା ରତ୍ନବର୍ଣ୍ଣ, ପଦ୍ମର ପାଖୁଡ଼ା ବିଶିଷ୍ଟ 10।
ହଁ।
10 10 20 ଆସିଲା ହୃଦୟ ଚକ୍ର।
ହୃଦ ଚକ୍ରରେ ରହିଲେ ଲକ୍ଷ୍ମୀ ନାରାୟଣ, ବାହନ ହେଲେ ଗରୁଡ଼ ପକ୍ଷୀ, ରଙ୍ଗ ହେଉଛି ହେମବର୍ଣ୍ଣ, ପଦ୍ମର ପାଖୁଡ଼ା ବିଶିଷ୍ଟ 12।
20 12 ବଆକାରେ 32 ଆସିଲା କଣ୍ଠ।
ଶିବ ପାର୍ବତୀ ବାହନ ହେଲେ ବୃଷଭ, ରଙ୍ଗ ହେଲା ପଣ୍ଡିତେ ଇଏ ଜ୍ୟୋତିବର୍ଣ୍ଣ, ପଦ୍ମର ପାଖୁଡ଼ା ବିଶିଷ୍ଟ 16।
ହଁ।
32 ସହାକାରେ 16 ହେଲା 48।
48।
ଆସିଲା ଆଜ୍ଞା ଶୂନ୍ୟ ଚକ୍ର, ଯାହାକୁ ଆଜ୍ଞା ଚକ୍ର ଗୁରୁ ଚକ୍ର ବୋଲି କୁହାଯାଏ, ଯାହାକୁ ପଣ୍ଡିତ ଅଚ୍ୟୁତ କହିଲେ, ଆଜ୍ଞା ଚକ୍ର ନାମେ ଯାହାର ଆଦି ଅନାଦି ସ୍ଥାନ,
ଆଦି ଅନାଦି ସ୍ଥାନ।
ପଞ୍ଚଚକ୍ର ଶୀର୍ଷ ଦେଶରେ ଅଟେ ତ୍ରିକୁଟ ସ୍ଥାନ, ଏ ଚକ୍ରରେ ସ୍ଥିର ହୋଇଲେ ଲୟ ଜୀବନ ଧନ୍ୟ, ଲାଳନ ଚକ୍ର ପରେ ଦିଶେ ପରମ ବ୍ରହ୍ମଙ୍କ ସ୍ଥାନ।
ଅଟେ ତ୍ରିକୁଟ ସ୍ଥାନ ଅଟେ। ଲୟ।
କହିଲେ ପରମ ବ୍ରହ୍ମଙ୍କର ସ୍ଥାନ ହଉଛି ଏଇ ଚକ୍ରରେ। ଗୀତା କହିଲେ ଅହମାତ୍ମା ଗୁଢ଼ାକେଶ ସର୍ବଭୂତାଶୟ ସ୍ଥିତ, ଅହମାଦିଶ୍ୟ ମଧ୍ୟଞ୍ଚ ଭୂତନାମନ୍ତ ଏବ ଚ।
ତହ। ତହ।
ଇଏ ପାଞ୍ଚଟା ଚକ୍ର ଶୀର୍ଷ ଦେଶରେ ପଣ୍ଡିତ ଅଛନ୍ତି ପରମ ବ୍ରହ୍ମ, ଯାହାକୁ ଅଚ୍ୟୁତ କହିଲେ ମାଙ୍କଡ଼ାସା ସୂତା ପ୍ରାୟ ଯହିଁ ଦ୍ୱାର ଦିଶେ,
କଣ କହିଲେ? ଜହିଁଦାର ଦିଶି ଭଲା ଜହିଁଦାର ଦିଶି।
ତହି ପରେ ଆତ୍ମା ରାମ ଜୀବଟି ପ୍ରବେଶୀ।
ପ୍ରବେଶି।
ମାଙ୍କଡ଼ାସା କହିଲେ ବୁଢ଼ିଆଣୀ ପଣ୍ଡିତେ, ବୁଢ଼ିଆଣୀ ସୂତା ପରି ଗୋଟେ ସୂତା ଅଛି ଆପଣଙ୍କ ତ୍ରିକୁଟ ମଝିରେ, ତାରି ଭିତରେ ପରମ ବ୍ରହ୍ମ ଆତ୍ମାରାମ ପଣ୍ଡିତ ଅଛନ୍ତି।
ଏହେ।
ତାହେଲେ ଶୂନ୍ୟ ଚକ୍ର ରହିଲେ ଆଦି ଅନାଦି ବାହନ ହେଲା ଶୂନ୍ୟ, ରଙ୍ଗ ହେଲା ଶୁକ୍ଳବର୍ଣ୍ଣ ପଣ୍ଡିତେ, ପଦ୍ମ ପାଖୁଡ଼ା ବିଶିଷ୍ଟ 2।
ଇହି। ଶୂନ୍ୟ। ଦୁଇ।
ଆମମାନଙ୍କ ଦେହରେ ପଣ୍ଡିତେ ପଞ୍ଚଭୂତ ଅଛି ଏ 6ଟା ଚକ୍ରରେ। ପଞ୍ଚଭୂତ କୋଉଠି ଅଛି?
କୋଉଠି?
ଆପଣମାନଙ୍କର ପଣ୍ଡିତେ ପ୍ରାତାଞ୍ଜଳି ଯୋଗ ଦର୍ଶନ ଶାସ୍ତ୍ର କହିଲେ ବାବା, ପୃଥ୍ୱୀ, ଆପ, ବାୟୁ, ତେଜ, ଆକାଶ।
କଣ କହିଲି? ଆକାଶ।
ବୋଲା ପୃଥ୍ୱୀ, ଆପ, ବାୟୁ, ତେଜ, ଆକାଶ ପଞ୍ଚଭୂତ କାହାକୁ କୁହନ୍ତି?
ଦେହ ପ୍ରକାଶ।
ଦେଖନ୍ତୁ ବାବା, ବୋଲା ପୃଥିବୀ ମାଂସ ଭାଗସ୍ୟ ଆପ ଭାଗାନି ରୋଧିର, ତେଜସ୍ୱିନୀ ଅଗ୍ନି ଭାଗସ୍ୟ ବାୟୁ ପ୍ରାଣ ପ୍ରକୃତିତା, ଆକାଶ ଜାୟତେ ବିନ୍ଦୁ ତଦାସ୍ୟ ଶବ୍ଦ ରୂପିଣୀ, ଏତାନି ପଞ୍ଚଭୂତାନି ପିଣ୍ଡ ନାଚ ସମାଶ୍ରିତ।
ଆହା ତାହା ଇନି ଓ
ତାମାନେ ପଣ୍ଡିତ ଆପଣଙ୍କ ଦେହରେ ପାଞ୍ଚଟା ଭୂତ କିଏ ସେ? ପୃଥିବୀ ଯାହାକୁ କୁହନ୍ତି ସେ ହେଉଛି ମାଂସ, ଆପ ଯାହାକୁ କୁହନ୍ତି ସେ ହେଉଛି ରକ୍ତ, ତେଜ ଯାହାକୁ କୁହନ୍ତି ସେ ହେଉଛି ଅଗ୍ନି, ବାୟୁ ଯାହାକୁ କୁହନ୍ତି ସେ ହେଉଛି ପଣ୍ଡିତ ପ୍ରାଣ, ଆକାଶ ହେଉଛି ପଣ୍ଡିତ ବିନ୍ଦୁ।
ମାଂସ, ରକ୍ତ, ଅଗ୍ନି, ପ୍ରାଣ, ବିନ୍ଦୁ,
ଇଏ ପାଞ୍ଚଟା ଭୂତ ଆପଣଙ୍କ ଛଅଟା ଚକ୍ରରେ ଅଛି।
ଇହି
ଆଧାର ଚକ୍ରରେ ରହିଲେ ପଣ୍ଡିତ ମଣ୍ଡଳୀ ତା ନାମ ହେଉଛି ପୃଥିବୀ, ଯିଏ ପଣ୍ଡିତ ମଇଳା ଆବର୍ଜନା ପରିଷ୍କାର କରେ।
ପୃଥିବୀ
ନା କୋଇଲା ଯିଏ ବାହାର କରେ।
କରି
ଲିଙ୍ଗ ଚକ୍ରରେ ରହିଲେ ଜଳ, ନାଭି ଚକ୍ରରେ ରହିଲେ ପଣ୍ଡିତ ଅଗ୍ନି, ଯିଏ ଖାଦ୍ୟ ହଜମ କରେ।
ଏହେ
ହୃଦ ଚକ୍ରରେ ରହିଲେ ପବନ, ଯାହାଦ୍ୱାରା ପ୍ରାଣ ମଣିଷ ଦ୍ୱାରା ଆଜ୍ଞା ରହିଥାଏ। ଡାକ୍ତରକୁ ଗଲେ ଯଦି ପଣ୍ଡିତେ ପବନ ଚାଲୁଥିବ ଚିକିତ୍ସା ହବ।
କିରେ, ଡାକ୍ତରଖାନାକୁ ଯିବୁ, ନାଡି ଦେଖିବେ, ଯଦି ନାଡି ଠିକ ଅଛି ରଖିବେ, ନହେଲେ କହେ ନେଇଯା ହାଡେ।
ହଁ ହଁ, ଏଇଥିପାଇଁ ପଣ୍ଡିତେ ମୁଁ ସବୁବେଳେ ଶାସ୍ତ୍ରକୁ ଆପଣମାନଙ୍କ ନିକଟରେ ଗୁରୁତ୍ୱ ଦେବାକୁ କାହିଁକି କହେ ନା, ଯୁଗେ ଯୁଗେ ବିଜ୍ଞାନ ପଣ୍ଡିତେ ପୁରାଣକୁ ନମସ୍କାର କାହିଁକି କରେ ନା ଆଜ୍ଞା, ପୁରାଣ ଏମିତି ଆଜ୍ଞା ଏକ ଶକ୍ତି ସମର୍ଥ ବସ୍ତୁ ଯିଏ ଆଜ୍ଞା ବିଜ୍ଞାନ ଭଳି ମହାଶକ୍ତିକୁ ଉତ୍ପନ୍ନ କରିପାରେ।
ଆଜା
ଦେଖୁନାହାନ୍ତି ଭାଗବତ କେମିତି ବିଜ୍ଞାନ ମତ ଦେଲେ।
କେମିତି?
କହିଲା ଜଳ ପବନ ଲାଗି ଦେହ
ଗୋବିନ୍ଦ
ଏଥି ଅଧିକ କି କହ।
କଥିଲା ଗୋବିନ୍ଦ
ଜଳ ଆଉ ପବନ ନଥିଲେ ଦେହ ଆଜ୍ଞା ବଞ୍ଚିବନି।
ନାନାଇ
ଏଇଥିପାଇଁ ଗୀତାରେ ଭଗବାନ ବ୍ୟାସ କହିଲେ, କହିଲା ଈଶ୍ୱର ସର୍ବଭୂତାନାଂ ହୃଦୟେଶ ଅର୍ଜୁନ ତିଷ୍ଠତି ଭ୍ରାମୟନଂ ସର୍ବଭୂତାନି ଯନ୍ତ୍ରରୂଢ଼ାନି ମାୟୟା ତମକ୍ଷରଂ ପରମ ବେଦିତବ୍ୟଂ ତମସ୍ୟ ବିଶ୍ୱସଂ ପରଂ ନିଧାନಂ।
ଇହି ମାହା
କହିଲା ତମମୟ ଶାଶ୍ୱତ ଧର୍ମଗପ୍ତା ସନାତନସ୍ତଂ ପୁରୁଷୋତ୍ତମେ।
ନହା
ଆମମାନେ ପଣ୍ଡିତ ମଣ୍ଡଳୀ ହୃଦୟ ମଧ୍ୟରେ ଭଗବାନ ବିଷ୍ଣୁ ପରମ ବ୍ରହ୍ମ ପବନ ରୂପରେ ବାସସ୍ଥାନ କଲେ। କହିଲା ପ୍ରାଣ ପ୍ୟାନ ତଥା ବ୍ୟାନ ଉଦାନ ସମାନ ନାଗ।
ଇହି
କହିଲା ଦେବଦତ୍ତ ଧନଞ୍ଜୟ କୂର୍ମ କୋକିଳଙ୍କ ତଥା।
ଆହା ଆହା
ଇଏ 10ଟି ପ୍ରାଣ ପଣ୍ଡିତ ଆପଣଙ୍କ ଦେହରେ ଅଛି।
ଇହି
ଭଗବାନ ହୃଦ ଚକ୍ରରେ ପଣ୍ଡିତ ଦେହରେ ଅଛନ୍ତି ପବନ ରୂପରେ।
ଇହି
ତା ମାନେ ଆମେମାନେ ଜାଣିଲେ ଆମମାନଙ୍କ ଦେହରେ ପଣ୍ଡିତେ ଅଛନ୍ତି ଆଜ୍ଞା ଭଗବାନ ଏବଂ ପଦ୍ମର ପାଖୁଡ଼ା ଅଛି, ପଞ୍ଚଭୂତ ଅଛି, ଷଡ଼ଚକ୍ର ବି ଅଛି, ଦେହରେ ପ୍ରଭୁ ଅଛି ଆଜ୍ଞା।
ଇହି
ଆତ୍ମା ଥିଲେ ସବୁ ଭଲ, ଆତ୍ମା ଚଳିଲେ ସବୁ ଭେଲ। ଯଦି ଆତ୍ମା ଅଛି ଆଜ୍ଞା ସବୁ ଅଛି, ଯଦି ଆତ୍ମା ନାହିଁ ଦେହର ରୂପର ମୌଳିକତା କିଛି ଆଜ୍ଞା ନାହିଁ।
ନାଇଁ ନାଇଁ
ଏଇଥିପାଇଁ ପଣ୍ଡିତେ ନିଜକୁ ଆତ୍ମା ବୋଲି ଭାବିବା ଆମର ଦରକାର। ଦେହ ଅସ୍ଥିର, ଅସ୍ଥିର ଜୀବିତ ଲୋକେ ଅସ୍ଥିର ଧନ ଯୌବନ, ଅସ୍ଥିର ପୁତ୍ର ଦାରାଶ୍ଚ ଧର୍ମ କୃତ ଦେହ ସ୍ଥିର। ତାହେଲେ ପଣ୍ଡିତେ ଦେହଟା ଅସ୍ଥିର, ଆତ୍ମା ହେଉଛି ସ୍ଥିର। ଜଗତ ମଧ୍ୟରେ ମୁଁ ଏକଥା କାହିଁ କହିଲି ନା, ଆପଣମାନଙ୍କ ଦେହରେ ପଦ୍ମର ପାଖୁଡ଼ା ଅଛି, ଆଉ ପଦ୍ମର ପଣ୍ଡିତ ମଣ୍ଡଳୀ ବିଭିନ୍ନ ସଂଖ୍ୟାର ନାମକରଣ ମଧ୍ୟ 6 ଚକ୍ରରେ ପଣ୍ଡିତ ବିସ୍ତାରିତ ଅଛି।
ଅଛି।
ଯଦି ମୁଁ ଏଠି ଆପଣମାନଙ୍କ ନିକଟରେ ଭଗବାନ ବିଷ୍ଣୁ ଗୋଟିଏ ପଦ୍ମ ବୋଲି ବୟାନ କଲେ, ତାହେଲେ ପଣ୍ଡିତେ ଭଗବାନଙ୍କ ଦେହରେ 8ଟା ପଦ୍ମ ଅଛି ଆଜ୍ଞା।
ଯଦି 8 ଜାଗାରେ 8 ପଦ୍ମ ଅଛି, ତା ନାମ ଥବ, ତାର କାମ ଥବ ବତା।
ହଁ, ତା ନାମ ଅଛି, କାମ ଅଛି। ଭଗବାନଙ୍କ ଦେହରେ ଅଷ୍ଟପଦ୍ମ ଦେଖନ୍ତୁ ଆଜ୍ଞା। ବ୍ୟାସ କହିଲେ କରଦୟ 2ଟା ହେଉଛି ହାତ ପଦ୍ମ। ସଂସ୍କୃତ ଭାଗବତ ଭଗବାନ ବ୍ୟାସ ନାମ ଆଉ କାମ ପ୍ରଭୁର ପଦ୍ମର ଦେଖନ୍ତୁ ଆଜ୍ଞା।
ଦେଖି ଦେଖି
କହିଲେ ବାମ ଭୁଜ ଭଗତ ଭବ ବିଶ୍ୱଧଂ ଦକ୍ଷିଣେ ସର୍ବୋପମା।
ମହା
କହିଲା ବାମାଙ୍ଘି ଶ୍ୱେତ ବଳି ଦକ୍ଷିଣେ ମୋକ୍ଷଦାତ୍ରୀ ମୁଖେ ଚ ସୁଧାବାଇ।
ପାଇ
କହିଲା ବାମାକ୍ଷାନନ୍ତ ଭୂତି ଦକ୍ଷିଣେ କ୍ଷମାଣିକ ନାଭିଶ୍ଚ ଦୃଢ଼ିନଧା।
ଆହା
କହିଲା ଏତେ ସର୍ବାଣୀ ଦେବତା ତିଷ୍ଠନ୍ତି ଦେହ ମନ୍ଦିରେ।
ଏହେ
ହେ ପଣ୍ଡିତ ମଣ୍ଡଳୀ, ଭଗବାନଙ୍କର 8ଟା ପଦ୍ମର ସଂଖ୍ୟା ଦେଖନ୍ତୁ ଆଜ୍ଞା କେଡ଼େ ସୁନ୍ଦର।
ଆହା
କହିଲେ ବାମ ଭୁଜ ଭଗତ ଭବ, ଭଗବାନଙ୍କର ବାମ ହାତର ନାଁ ପଣ୍ଡିତେ ଭଗତ ଭବ।
ଆହା
ଭବ କହିଲେ ଆଜ୍ଞା ପୃଥିବୀ, ପୃଥିବୀ କହିଲେ ଗର୍ଭାଶ୍ରୟ। ଇଏ ପ୍ରକୃତି ମଧ୍ୟରେ ଯେତେ ଜନ୍ମ ହେଇଛି ଆମେ ମାନେ ପ୍ରାଣୀ ପଣ୍ଡିତେ ସମସ୍ତଙ୍କୁ ଜନ୍ମ ଦେବାର ଶକ୍ତି ଭଗବାନଙ୍କର ଅଛି।
ଓ ଇହି
ଏଇଥିପାଇଁ ଭବ କହିଲେ ପ୍ରକୃତି, ଇଏ ପ୍ରକୃତି ରୂପକ ଗର୍ଭରୁ ଭଗବାନ ସମସ୍ତଙ୍କୁ ଜନ୍ମ ଦିଏ। ବସନ୍ତ ବାବୁ, ବାମ ହାତ ନାଁ ହେଉଛି ଆଜ୍ଞା ଦେଖନ୍ତୁ ଭଗତ ଭବ। ଆଜ୍ଞା ହେ ପଣ୍ଡିତ ମଣ୍ଡଳୀ, ଆଜ୍ଞା ଜଗତରେ ଦେଖନ୍ତୁ ଦକ୍ଷିଣ ହାତ ନାଁ ହେଉଛି ବିଶ୍ୱଧମ। ବିଶ୍ୱ କହିଲେ ବ୍ରହ୍ମାଣ୍ଡ ମଧ୍ୟକୁ ଧ୍ୱଂସ କରେ ଭଗବାନ। ହେ ପଣ୍ଡିତ ମଣ୍ଡଳୀ, ଏ ଜଗତ ମଧ୍ୟରେ ଯେତେ ପ୍ରଳୟ ଧ୍ୱଂସ ହୁଏ ସବୁ ଭଗବାନଙ୍କ ଦକ୍ଷିଣ ହସ୍ତ କରେ। ଆଜ୍ଞା ବାମାଙ୍ଘି ଶ୍ୱେତ ବଳି, ବାମ ପାଦର ନାଁ ହେଉଛି ଶ୍ୱେତ ବଳି, ଦକ୍ଷିଣ ପାଦ ନାଁ ହେଉଛି ମୋକ୍ଷଦାତ୍ରୀ। ଇଏ ଜଗତରେ ପଣ୍ଡିତେ ଯେଡ଼େ ବଡ଼ ପାପି ଆପି ତାପି ପଣ୍ଡିତେ ଜନ୍ମ ହେଉ, ସିଏ ଭଗବାନଙ୍କ ପାଦ ପଦ୍ମକୁ ଯଦି ଆସିଥାଏ ସେ ନିଶ୍ଚିତ ଆଜ୍ଞା ମୁକ୍ତି ନିର୍ବାଣ ପ୍ରାପ୍ତି ହୋଇଯାଏ। ଏଇଥିପାଇଁ ପଣ୍ଡିତେ ଆପଣମାନଙ୍କର ଦୀନକୃଷ୍ଣ ଦାସ ଆଜ୍ଞା ବହିନା ଆରତ ତ୍ରଣ ଚଉତିଶା କେଡ଼େ ସୁନ୍ଦର ପଦ ପୁଅ ଦେଖନ୍ତୁ।
କଣ କହିଲେ ଦେଖି?
କହିଲା ଚତୁର୍ବର୍ଗ ଯାହାର
ଚରଣ ପରିଚାର ଚତୁର୍ବାର ଗଜା ଚରଣ ପରିଚାର
ଚଞ୍ଚଳା ଯାର ଆଜ୍ଞା
କାରୀ
ଚାହିଁ ଯାହା ଶ୍ରୀମୁଖ ଚ୍ୟୁତ
ଚ୍ୟୁତ ଦୁରିତ ଦୁଃଖ
ତା ହୃଦୟ ଦାଣ୍ଡର ଭି
ଭିକାରୀ ହେ ମହାପ୍ରଭୁ, ହେ ମହାପ୍ରଭୁ,
ଚତୁର୍ଦର୍ଶ ଭୁବନ ପ୍ରାଣୀ ପ୍ରଭୁ ଚକିତ ହେବେ
ପ୍ରାଣୀ ଏହା ଶୁଣି
ଚିତ୍ର ନ ହଇ କଥା ହେ
କଥା ହେ ମହାବାହୁ
ନୀଳ ଶୈଳ ଚୂଡ଼ାମଣି।
ହେ ମହାପ୍ରଭୁ, ହେ ମହାପ୍ରଭୁ, ନୀଳ ଶୈଳ ହେ ମହାପ୍ରଭୁ, ହେ ମହାପ୍ରଭୁ।
ଭଗବାନଙ୍କ ପାଦ ପଦ୍ମରେ ଧର୍ମ ଅଛି, ଅର୍ଥ ଅଛି, କାମ ଅଛି, ମୋକ୍ଷ ଅଛି। ହେ ପଣ୍ଡିତେ, ଯେଉଁ ପାଦ ପଦ୍ମକୁ ଜଗତର ପ୍ରତ୍ୟେକ ମହାପଣ୍ଡିତେ ମହାଜ୍ଞାନୀ ମାନେ ପଣ୍ଡିତେ କେବଳ ତପସ୍ୟା ପାଇଁ ନିର୍ବାଣ ପାଇଁ ପଣ୍ଡିତେ ଅହରହ ଧ୍ୟାନ କରନ୍ତି। ଜଗତ ଗୁରୁ ଶଙ୍କରାଚାର୍ଯ୍ୟ କହିଲେ ବ୍ରହ୍ମାଦାତା ସୁରତରୁବର ଶଙ୍କର ରତ୍ନଦାତା, ବିଦ୍ୟାଦାତା ସରସ କବିତା ଭୋଗଦାତା ଭବାନୀ, ସୂର୍ଯ୍ୟଦାତା ନୟନ ସୁଖକର ଚନ୍ଦ୍ରଦାତା ସୁଧାଂଶୁ, ସକଳ ଦାତା ସର୍ବଦେବ ଗଣା ମୁକ୍ତିଦାତା ମୁରାରୀ।
କଣ ତାହା ଆନି ସହ
ପଣ୍ଡିତେ ସବୁ ଦେବ ଦେବତା ସମସ୍ତେ ଆଜ୍ଞା ସବୁ ପ୍ରକାର ଆଶୀର୍ବାଦ ଦେଇପାରିବେ। ସମସ୍ତେ ପଣ୍ଡିତ ଅନେକ ଅନେକ ଆଶିଷ କରି ଆପଣଙ୍କୁ ମଙ୍ଗଳ କରିପାରିବେ। ସମସ୍ତଙ୍କର ପଣ୍ଡିତେ ସ୍ୱତନ୍ତ୍ରତା ହେଉଛି ଅଲଗା, କିନ୍ତୁ ଭଗବାନ ଏମିତି ଏକ ଶକ୍ତି ସାମର୍ଥ୍ୟ ବସ୍ତୁ ଯିଏ ମୁକ୍ତି ଗତି ଇଷ୍ଟ ପ୍ରାପ୍ତି ନିର୍ବାଣ କରେ। ସମସ୍ତେ ସିନା ସବୁ ଦେବେ, କିନ୍ତୁ ଗତି କରନ୍ତି ଭଗବାନ ଆଜ୍ଞା। ଏଇଥିପାଇଁ କୁହନ୍ତି ଦୀନକୃଷ୍ଣ ଦାସ ଚତୁର୍ବର୍ଗ ଯାହାର ତା ପାଦ ପଦ୍ମରେ ଧର୍ମ ଅଛି, ଅର୍ଥ ଅଛି, କାମ ଅଛି, ମୋକ୍ଷ ଅଛି।
ଅଛି।
ମଣିଷର ତା ପାଦକୁ ଚିହ୍ନେ, ତା ପାଦ ପଦ୍ମକୁ ଯା, ତତେ ନିଶ୍ଚିତ ଗତି ପ୍ରାପ୍ତ ହବ। ତାହେଲେ ପୁଣି ଭଗବାନଙ୍କର ଦିଟା ପାଦ ହଉଛି ପଦ୍ମ, ନିର୍ବାଣ କରେ ଗତି କରେ ପଣ୍ଡିତେ ଯାହାକୁ ଅଚ୍ୟୁତ କହିଲେ।
କଣ
କହିଲା ଯେଉଁ ଚରଣ ଲାଗି କରି କୁବୁଜା ହୋଇଲା
ହୋଇଲା ସୁନ୍ଦରୀ, କୁବୁଜା ହୋଇଲା ସୁନ୍ଦରୀ, କୁବୁଜା ହୋଇଲା ସୁନ୍ଦରୀ,
ଯେ ବଣ ପାଦ ପଦ୍ମ ବାରି ଶଙ୍କର ମଉଳିରେ ଧରି, ଇଏ ସଂସାରେ ଗଙ୍ଗା ନାମ ବହେ ଅଶେଷ ପ୍ରାଣୀକୁ ତାର।
ଶଙ୍କର ମଉଳିରେ ଧରି ଅତ୍ୟାତ ପ୍ରାଣୀକୁ ତାର
ଯେଉଁ ପାଦ ପଦ୍ମରୁ ପଣ୍ଡିତେ ଗଙ୍ଗା ଭଳି ପବିତ୍ର ନଦୀ ଆଜ୍ଞା ବାହାରିଲା, ତାହାକୁ ଭଗବାନ ଶିବ ଆନନ୍ଦରେ ଧରିଦେଲେ ମସ୍ତକରେ। ହେ ପଣ୍ଡିତେ, ଭଗବାନଙ୍କର ଯୋଡ଼ିଏ ପାଦ ହେଲା ଯୋଡ଼ିଏ ପଦ୍ମ।
ହଁ ହଁ ଜାଣିଲେ,
ଆମେ ଆଜ୍ଞା ଚାରିଟା ପଦ୍ମ ଜାଣିଲେ, ଭଗବାନଙ୍କର ହସ୍ତ ଦିଟା ପାଦ ଦିଟା ପଣ୍ଡିତେ ଜାଣିଲେ, ଆଉ ଆଜ୍ଞା ଚାରି ବାକି ରହିଲା।
ଚାରି।
ଗଲା ନେତ୍ର ଆଜ୍ଞା ଦିଟା ହେଲା ପଦ୍ମ।
ହଁ ହଁ
ବହିନା ହଉଛି ସ୍କନ୍ଦ ପୁରାଣ କବି ହେଲେ ଭଗବାନ ବ୍ୟାସ।
ଦେଖି
ଗଲା ଦ୍ୱିତୀୟ ପୁନରିକାକ୍ଷ ଅନିଳ ଜିମୁତ ଶନିଭ୍ୟାମ ଅତସୀ ପୁଷ୍ପ ସଂକାଶ ପଦ୍ମପତ୍ର ଅତୈକ୍ଷଣ ପୀତବାସ ସମତୁଗ୍ର ହୃଦୟ ଶ୍ରୀବତ୍ସ ଲକ୍ଷଣ ବୋଲେ ପୂର୍ଣ୍ଣ ଚନ୍ଦ୍ରଙ୍କର ଦିବ୍ୟ ସର୍ବ ପାପଂ ହର ହରି।
ମହା ଜଣ ଜଣ
ଭଗବାନଙ୍କର ପଣ୍ଡିତେ ଦିଟା ଆଖି ହଉଛି ଯୋଡ଼ିଏ ପଦ୍ମ। ଇଏ ପଦ୍ମର ପଣ୍ଡିତେ କଣ ନାମ ନା ବାମାକ୍ଷିଆ ଅନନ୍ତଭୂତି, ଦକ୍ଷିଣ କ୍ଷୟ ମାଣିକ।
ଅନନ୍ତ
ଭଗବାନଙ୍କ ବାମ ଆଖି ନା ହଉଛି ଅନନ୍ତଭୂତି, ଦକ୍ଷିଣ ଆଖି ନା ହଉଛି କ୍ଷମାଣିକ।
ମାଣିକ।
ଇଏ ଆଖି ପଣ୍ଡିତେ କଣ କରେ?
ଆଖି ଯାହାକୁ ମାରିଦବ ସିଏ ଟାଣକିରି ଶୋଇପଡ଼ିବ।
ହଁ, ଭଗବାନଙ୍କ ଆଖି ପଣ୍ଡିତେ ଯୁଆଡେ ପଡିବ ସବୁତକ ପାପ ଆପ ତାପ ଆଜ୍ଞା ଧୋଇଦବ।
ହଁ।
ପ୍ରଭୁର ଆଖି ପଣ୍ଡିତେ ଯାହା ଉପରେ ପଡେ ତାର ଆଉ ଦୁଃଖ ଆଜ୍ଞା ରହିବ?
ପଡ଼େ।
ପ୍ରଭୁ ଯାହାକୁ ଚାହିଁବ ତାର ଦୁଃଖ ରହିବ ଆଜ୍ଞା? ଆମେମାନେ ସିନା ପୁଅ ମେଞ୍ଚା ମେଞ୍ଚା ଲକ୍ଷ ଲକ୍ଷ ସାଲୁ ବାଲୁ ହେଇକି ମଣିଷ ଜନ୍ମ ହେଇଛେ। ଜଗନ୍ନାଥଙ୍କ ମନ୍ଦିରକୁ ଆମେ ରାତି ପାଇଲେ ଯାଉଛେ ଆଜ୍ଞା, ଚକାନୟନକୁ ଆମେ ଦେଖୁଛେ, ତାର କେଡ଼େ ସୁନ୍ଦର ଆଖିର ପଣ୍ଡିତ ଦୃଷ୍ଟି ଆମେ ଦେଖୁଛେ। ଆମ ହଉଛ ଭାଗ୍ୟ, ଆମମାନଙ୍କର ଅଭାଗ୍ୟ ଆମେ ଭଗବାନଙ୍କୁ ଆଖି କିମା ଦେଖୁଛେ।
ଏ ହେ ହେ।
କିନ୍ତୁ ସେଇ ହେଉଛି ଭାଗ୍ୟବାନ ମଣିଷ
ଏ ହେ।
ଯାହା ଦେହରେ ଭଗବାନଙ୍କର ପଣ୍ଡିତେ ଦିବ୍ୟ ନେତ୍ର ପଡ଼େ।
ହେ।
ହେ ମୋର ପଣ୍ଡିତ ମଣ୍ଡଳୀ, ସେଇ ହେଉଛି ଭାଗ୍ୟବାନ ଆତ୍ମା ଯାହାକୁ ବାଲ୍ମୀକି ରାମାୟଣ କହିଲେ, ବୋଲେ ମୂର୍ଖ ହୋଇ ଯିଏ ବିଭୁ ଅନୁଗ୍ରହ ହୁଏ
ମାୟା ମନ, ମାୟା ମନ,
ମୋର ମତେ ସଂସାରରେ ମହାଜ୍ଞାନୀ ସିଏ।
ମାୟା।
ରହ, ମୂର୍ଖ ପୁଅ ପଛେ ହେଇଥା, ପାଠ ପଛେ ନ ଆସୁ।
ହଁ।